ଆରେ ମୋ ଛୁଆ, ତତେ ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଉଥିଲି। ଭାବିଥିଲି ତତେ କରିବି ମୋ ଘରର ବୋହୂ, ଆଉ ତୁ ଯୋଉ କାଣ୍ଡ କଲୁ, ଆଜିକା ଡେଟ୍ରେ ତତେ ମୁଁ ନୁହଁ ବେ, ତତେ ସେଇ କୁକୁର।
ହଁ ଆଜ୍ଞା, କ'ଣ ଏବେ ଠାରି କହିଲେ ଆପଣ ବୁଝିପାରୁଥିବେ। ହୁଏତ ଆମେ ଆପଣଙ୍କୁ ସେଇ ଶବ୍ଦ ଶୁଣିବାକୁ ଚାହୁଁନୁ। କିଏ କ'ଣ କାଣ୍ଡ କଲା ଜାଣିନି, କିନ୍ତୁ ମଦନ ବେହେରା ନାମକ ଏହି ଯୁବକ ଜଣକ ଯେଉଁ କାଣ୍ଡ କରିଛନ୍ତି ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜି ତାଙ୍କୁ କଳା କନା ମୁହଁରେ ଢାଙ୍କି ଏଭଳି ପୋଲିସ ଷ୍ଟେସନରେ ଛିଡ଼ା ହେବାକୁ ପଡ଼ିଛି। ହଁ ଆଜ୍ଞା, ଇନଷ୍ଟାଗ୍ରାମରେ ରିଲ୍ କରୁଥିବା ଏହି ଯୁବକ ଜଣକ ଦିନରେ ରିଲ୍ କରୁଥିଲେ ଆଉ ରାତିରେ ଚୋରି କରୁଥିଲେ, ଆଉ ଗୋଟିଏ ପୁରା ଗ୍ୟାଙ୍ଗ ବନାଇଥିଲେ। ଆପଣ ଦେଖିପାରୁଥିବେ, ଏ ଦାମୀ ମୋବାଇଲ ଆଉ ୱାକି ଟକି ଭଳି ଗ୍ୟାଜେଟକୁ ବ୍ୟବହାର କରି ଡକାୟତି କରୁଥିଲେ।
ଏଇଟା ମୋର ଆଟିଟ୍ୟୁଡ ନୁହଁ, ନିଜକୁ ନେଇକି ବହୁତ ଗର୍ବ କରେ। ଆଉ ଯାହାକୁ ଭଲ ପାଏ ତା ହାତ କେବେ ଛାଡେ ନାହିଁ, ଆଉ ଯାହାକୁ ତାରେ ଘୃଣା କରେ।
କେତେବେଳେ ପ୍ରେମ ଡାଇଲଗ ତ କେତେବେଳେ ଅନ୍ୟ ସବୁ ପୁଅଙ୍କୁ ଧମକ ଦେଉଥିଲେ, ଆଉ ନିଜକୁ କଟକର ଗୋଟିଏ ବଡ଼ ଗୁଣ୍ଡା କହି ସମସ୍ତଙ୍କୁ ସାବାଡ଼ କରିଦେବାକୁ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରୁଥିଲେ। ଭାଇରାଲ ହେଉଥିଲା ଆଉ ଚର୍ଚ୍ଚା ବି ହେଉଥିଲା। କିନ୍ତୁ ରାତିରେ ଏଭଳି ଚୋରି କରୁଥିବା କଥା ସାମ୍ନାକୁ ଆସିଲା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପୁରା ଗ୍ୟାଙ୍ଗକୁ ଗିରଫ କରିଛି କଟକ ପୋଲିସ।
ଗତକାଲି ସଦର ପିଏସ୍ର ଚାରିଟି କେସ୍ରେ ସକ୍ସେସଫୁଲି ଡିଟେକ୍ସନ୍ କରିଛନ୍ତି ଏବଂ ଗୋଟେ ଟୋଟାଲ 7 ଜଣିଆ ଗ୍ୟାଙ୍ଗ, ଯେଉଁମାନେ ଏସବୁ ଲୁଟପାଟ କରୁଥିଲେ ଏବଂ ରବରି କରୁଥିଲେ, ମୁଖ୍ୟତଃ ରବରି କରୁଥିଲେ, ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ବହୁ ପରିମାଣରେ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ଜବତ କରିଛୁ।
ତେବେ ଆପଣ ଯେମିତି ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସବୁବେଳେ ଚିକଣିଆ ଫିଲ୍ଟର ସାଙ୍ଗକୁ କ୍ରାଇମ୍ ବିଜିଏମ୍ ଆଉ ଅଭଦ୍ର ଡାଇଲଗରେ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ଆଉ ନିଜେ ପଛେ ରାତିରେ ଚୋରି କରୁଥିଲେ, କିନ୍ତୁ ଅନ୍ୟମାନଙ୍କୁ ବେଳେବେଳେ ପ୍ରେମ ସମ୍ପର୍କର ଜ୍ଞାନ ଦେଉଥିଲେ।
ଯଦି ରିଲେସନସିପ ଲିଭେଇବାର ଔକାତ ନାହିଁ ନା, ତ କାହା ଲାଇଫରେ ଆସ ନାହିଁ, କାରଣ ତମ ଟାଇମ ପାସ୍ ଚକରେ କିଏ ଗୋଟେ ହସିବା ଭୁଲି ଯାଇ ୟାର।
ତେବେ ଏହି ଭିଡ଼ିଓରେ ଯଦି ସେ ପ୍ରେମିକା ପାଇଁ ପଦୁଟିଏ କହୁଛନ୍ତି, କିନ୍ତୁ ପ୍ରେମିକାକୁ ଯେଉଁ ଭାଷାରେ ତୁଳନା କରିଛନ୍ତି ତାହା ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ହଁ ଆଜ୍ଞା, ଏ ପୁରା ଗ୍ୟାଙ୍ଗକୁ ଏବେ ଧରିଛି ପୋଲିସ, ଯେଉଁମାନେ ରାତି ହେଲେ ଜାତୀୟ ରାଜପଥରୁ ଚୋରି କରିବା ସହ ନକଲି ବନ୍ଧୁକ ଦେଖାଇ ଲୋକମାନଙ୍କ ଠାରୁ ସୁନା ଅଳଙ୍କାର ଆଉ ଟଙ୍କା ଭଳି ଅନ୍ୟ ଜିନିଷପତ୍ର ସବୁ ଚୋରି କରୁଥିଲେ। ତେବେ ପୂର୍ବରୁ ଏମାନଙ୍କ ଉପରେ ଅପରାଧିକ ମାମଲା ସବୁ ରହିଥିଲା। ତେବେ ସବୁଠାରୁ ବଡ଼ କଥା, ଏ ଭିତରେ ରହିଛନ୍ତି କିଛି ରିଲ୍ ଷ୍ଟାର। ଷ୍ଟାର ତ କହିହେବନି, କିନ୍ତୁ ରିଲ୍ ବନାଉଥିଲେ ଇନଷ୍ଟାଗ୍ରାମରେ ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ ଆଉ ଧମକାଉଥିଲେ। ଯେମିତିକି ଅଧିକ ରିଲ୍ରେ ଦେଖିବାକୁ ମିଳିଥିଲା ମଦନ ବେହେରା ଆଉ ଲକ୍ଷ୍ୟ ଚୌଧୁରୀଙ୍କୁ। ଏମାନେ ରିଲ୍ କରି ଲୋକମାନଙ୍କୁ ଧମକାଇବା ସହିତ ଅଭଦ୍ର ଭାଷାରେ ସୋସିଆଲ ପ୍ଲାଟଫର୍ମରେ ପୁରା ଗାଳିଗୁଲଜ କରୁଥିଲେ। ଆଉ ଆପଣ ଯେମିତି ଦେଖୁଥିଲେ, ଧମକପୂର୍ଣ୍ଣ କଥାବାର୍ତ୍ତାକୁ ପୁରା କ୍ରାଇମ୍ ବିଜିଏମ୍ ଏଭଳି କରି ଅପଲୋଡ଼ କରୁଥିଲେ ଇନଷ୍ଟାଗ୍ରାମରେ, ଆଉ ନିଜକୁ ଦେଖେଇ ହେଉଥିଲେ ଯେ ସେ କେତେ ସାଂଘାତିକ, କେତେ ଖତରନାକ। କିନ୍ତୁ ଆଜି ତାଙ୍କ ଡାଇଲଗ ଫିକା ପଡ଼ିଯାଇଛି ଆଉ ପୋଲିସ ଗିରଫ କରିନେଇଛି। ତ ଭିଡ଼ିଓରେ ବେଳେବେଳେ ମରଣାତ୍ମକ ଅସ୍ତ୍ର ଦେଖାଇବା ସହ ଅପରାଧକୁ ପ୍ରୋତ୍ସାହନ କରୁଥିବା ବହୁ ସମୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା। କିନ୍ତୁ ଯେତେବେଳେ ଏ ଚୋରି କଥା ସାମ୍ନାକୁ ଆସିଥିଲା, ଏ ପୁରା ଗ୍ୟାଙ୍ଗକୁ ଗିରଫ କରାଯାଇଥିଲା। ତେବେ ଏମାନେ ଚୋରି କରିବା ପାଇଁ ନକଲି ବନ୍ଧୁକ, ରଡ୍ ଇତ୍ୟାଦି ସବୁ ବ୍ୟବହାର କରୁଥିଲେ। ତା ସହିତ 20ଟି ୱାକି ଟକି ଆଉ କିଛି ମୋବାଇଲ ଓ ସୁନା ଅଳଙ୍କାର ସହ ନଗଦ କ୍ୟାସ୍ ମଧ୍ୟ ପୋଲିସ ସେପଟେ ଜବତ କରିଛି। ତେବେ ସେ ଯାହା ହେଉ, ଏତେ ଦିନ ପରେ ଏମାନଙ୍କର କଳାକାରନାମା ପଦାକୁ ଆସିଥିଲା ଆଉ ଶେଷରେ ଏବେ ପୋଲିସ ତାଙ୍କୁ ଗିରଫ କରିଛି। କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର।
ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।